ମାନେ ଧାନର ମୂଲ୍ୟ ଅଳ୍ପ ହେଲେ ବି ତାକୁ ଆମେ ଗୋଟେ ବହୁତ ସୁନ୍ଦର ମାନେ ଇଏରେ କରିପାରୁଛୁ ଉପକରଣ, ଯେମିତି ଘରେ ଲଗେଇଲେ ଲୋକ ଜାଣିପାରିବେ ନାଇଁ, ଧାନରେ ବି ଏମିତି ଗୋଟେ କାମ ହେଇପାରେ।
ଆପଣ ବିଭିନ୍ନ ହସ୍ତଶିଳ୍ପ ମେଳାରେ ପ୍ୟାଡି କ୍ରାଫ୍ଟ ବା ଧାନରୁ ପ୍ରସ୍ତୁତ ଦେବାଦେବୀଙ୍କ ମୂର୍ତ୍ତି ଅନେକ ଦେଖିଥିବେ। ହେଲେ ଆମେ ଆପଣଙ୍କୁ ଏମିତି ଏକ ପ୍ୟାଡି କ୍ରାଫ୍ଟ କଥା କହିବୁ ଯାହା ଟିକେ ଅଲଗା। ଆଜ୍ଞା ହଁ, ଆପଣ କେବେ ପଟ୍ଟଚିତ୍ର ଭଳି ପ୍ୟାଡି କ୍ରାଫ୍ଟ ଦେଖିଛନ୍ତି? ଆମେ ଆସି ପହଞ୍ଚିଛୁ ପୁରୀ ବେଳାଭୂମିରେ ଚାଲିଥିବା ଗାନ୍ଧୀ ଶିଳ୍ପ ବଜାରଠାରେ, ଯେଉଁଠାରେ ଧାନ ଓ କୁଟାରୁ ପ୍ରସ୍ତୁତ ଜଗନ୍ନାଥଙ୍କ ସୁନାବେଶ ଓ ବଡ଼ସିଂହାର ବେଶ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରିଛି। ଅବିକଳ ପଟ୍ଟଚିତ୍ର ଢାଞ୍ଚାରେ କପଡ଼ାରେ ଧାନକୁ ଅଠା ଦିଆଯାଇ ଏହି ଚିତ୍ର ପ୍ରସ୍ତୁତ କରାଯାଇଛି।
ଏଇଟା ପ୍ରକୃତରେ ପେଡିକ୍ରାଫ୍ଟ, ମାନେ ଆମର ଓଡ଼ିଆରେ କହିବାକୁ ଗଲେ ଧାନ କାମ। ଆମେ ପଟାରେ କପଡ଼ା ଦେଇ ତାପରେ ଆଙ୍କିକି ଧାନ ଲଗେଇ କରୁଛୁ। ଆଉ ତିନି ପ୍ରକାର ଧାନ ୟୁଜ୍ କରୁଛୁ, ଛୋଟ ଧାନ, ବଡ଼ ଧାନ, ମିଡ଼ିୟମ୍ ସାଇଜ୍ ଧାନ ୟୁଜ୍ କରୁଛୁ। ଆଉ ଆମେ କପଡ଼ାରେ ଅଠା ଦେଇ ତାପରେ ଧାନ, ବିଭିନ୍ନ ପ୍ରକାର ଧାନ ଦେଇ ଆମେ ସେଇଟା କରୁଛୁ। ପଟ୍ଟଚିତ୍ର ଯେହେତୁ ସେଇଟା ଚାଲୁଛି ଆଜିକାଲି, ଆମେ ପଟ୍ଟଚିତ୍ର ଯେମିତି ହେଇପାରୁଛି ମାନେ ଆର୍ଟ କରିକି, ଆମେ ସେମିତି କପଡ଼ାରେ ଆର୍ଟ କରିକି ଧାନ ଗୋଟେ ନୂଆ ପ୍ରକାର ଆଇଡ଼ିଆ, ଯାହାର ମୂଲ୍ୟ ଅଳ୍ପ, ସେ ମାନେ ଧାନର ମୂଲ୍ୟ ଅଳ୍ପ ହେଲେ ବି ତାକୁ ଆମେ ଗୋଟେ ବହୁତ ସୁନ୍ଦର ମାନେ ଇଏରେ କରିପାରୁଛୁ ଉପକରଣ, ଯେମିତି ଘରେ ଲଗେଇଲେ ଲୋକ ଜାଣିପାରିବେ ନାଇଁ, ଧାନରେ ବି ଏମିତି ଗୋଟେ କାମ ହେଇପାରେ।
ନିଜେ ତିଆରି କରିବା ସହିତ ଏହି ନିଆରା କ୍ରାଫ୍ଟ ବିଷୟରେ ଅନ୍ୟ ମହିଳାମାନଙ୍କୁ ତାଲିମ ଦେଉଛନ୍ତି ପୁରୀ ରାମଚଣ୍ଡୀ ସାହିର ପୁତୁଲ ସେନ। ଫଳରେ ତାଙ୍କର ଏହି ତାଲିମ ଦ୍ୱାରା ପୁରୀ ତଥା ଅନ୍ୟାନ୍ୟ ବ୍ଲକର ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମେ ତ ଦେଖି ଆସୁଛୁ ନର୍ମାଲ ଧାନ କାମ ବକ୍ସରେ କରୁଛନ୍ତି, ସେଇଟା କ'ଣ ପେପର ମୋଡ଼ିକିରି ଅଠା ଦେଇ କରୁଛନ୍ତି। ଏଇଟା କ'ଣ ଆମେ ପର୍ଟିକୁଲାର ଗୋଟେ ଆର୍ଟ କରିକି ତାପରେ ମାନେ ଧାନ ଦେଉଛୁ, ଲଙ୍ଗ ଲାଷ୍ଟିଂ ବି। ତା ଦେହରେ ଆମେ ଏମିତି ଜିନିଷ ଦେଉଛୁ କେମିକାଲ, ସେ ଲଙ୍ଗ ଲାଷ୍ଟିଂ କରୁଛି, ନଷ୍ଟ ବି ହେବାର ନାହିଁ। ଆଜ୍ଞା, ମୁଁ ବର୍ତ୍ତମାନ ଧାନ କାମର MCA master. ମୁଁ ବିଭିନ୍ନ ଜାଗାରେ ଟ୍ରେନିଂ ଦେଇଛି ପିଲାଙ୍କୁ। ମୁଁ ମହିଳା ସମିତି SHG ଗ୍ରୁପକୁ ଟ୍ରେନିଂ ଦେଇଛି, ବ୍ଲକରେ ବି ଟ୍ରେନିଂ ଦେଇଛି, ମୁଁ ନିଜେ ଟାଉନରେ ବି ମ୍ୟୁନିସିପାଲିଟିରେ ଟ୍ରେନିଂ ଦେଇଛି। ମାନେ ଟ୍ରେନିଂ ଦେବା ପରେ ଆମେ ଯେଉଁ କଳାଟା ଜାଣିଛେ, ଧାନରେ ଏମିତି ହେଇପାରୁଛି, ଲୋକ ଯେମିତି ଜାଣନ୍ତି ଏଇ ଯେଉଁ ଜିନିଷରେ ହେଇପାରିବ, ମାନେ ଆମେ ଧାନ ଏତେ ଶସ୍ତା ହେଲେ ତା ଦେହରେ ଆମେ ଗୋଟେ ଆର୍ଟ କରିକି ଜିନିଷଟା କରିପାରିବା, ମାନେ ଟୁରିଷ୍ଟ ମାର୍କେଟରେ ଆମେ ବିକ୍ରି କରିପାରିବା, ସେଇଟା ଗୋଟେ ଭଲ ଲୋକଙ୍କୁ ରୋଜଗାର ଦେଇପାରିବ। ମହିଳାମାନଙ୍କୁ ଘରେ ବସିଛନ୍ତି ଯେଉଁ, ସେମାନେ କିଛି କାର୍ଯ୍ୟକ୍ରମ ମାନେ ହେଇପାରିବେ, ରୋଜଗାର କିଛି କରିପାରିବେ। ସେଥିପାଇଁକା ମୁଁ ଟ୍ରେନିଂ ବି ଦେଇଛି ବହୁତ। ଭିନ୍ନକ୍ଷମ ପିଲାଙ୍କ ସିଏ ଗୋଟେ ମାନେ ଅଭୁଲା ସ୍ମୃତି ମୋ ପାଇଁକା। ଭିନ୍ନକ୍ଷମ ପିଲାଙ୍କୁ ବି ମୁଁ ଦେଇଥିଲି, ସେ ପିଲା ମାନେ 45 ଜଣ ପିଲା ସିଏ ପାର୍ଟିସିପେଟ୍ କରିଥିଲେ, ମାନେ ଏତେ ସୁନ୍ଦର କରିଥିଲେ ସେ ପିଲା, ମାନେ ଆଉ କହିବା କଥା ସେ ମାନେ ସେଇଟା ଗୋଟେ ମୋ ପାଇଁକା ସ୍ମୃତି।
ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।